ଡିସି ବନାମ ଏସ୍ଆର୍ଏଚ୍, ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କର ଧୂଆଁଧାର ବ୍ୟାଟିଂ, ଇତିହାସ ରଚିଲା ହାଇଦ୍ରାବାଦ। ଆଇପିଏଲ୍ 2024ର 35ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ସନରାଇଜର୍ସ ହାଇଦ୍ରାବାଦର ଓପନର ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ କରି ବିନା କୌଣସି ୱିକେଟ୍ ହରାଇ ଆଇପିଏଲ୍ରେ 125 ରନ୍ କରି ଇତିହାସ ରଚିଛନ୍ତି। ପାୱାର ପ୍ଲେରେ ସନରାଇଜର୍ସ ହାଇଦ୍ରାବାଦ 125 ରନ୍ ସ୍କୋର କରିଛି। ଏହାଦ୍ୱାରା ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ରେ ପାୱାର ପ୍ଲେର ସର୍ବାଧିକ ରନ୍ ସ୍କୋର କରୁଥିବା ଦଳ ହୋଇପାରିଛି। ଏହା ପୂର୍ବରୁ ଏହି ରେକର୍ଡ କୋଲକାତା ନାଇଟ୍ ରାଇଡର୍ସ ନାମରେ ଥିଲା। 2017ରେ କେକେଆର୍ ଆରସିବି ବିପକ୍ଷରେ ପାୱାର ପ୍ଲେରେ 105 ରନ୍ ସ୍କୋର କରିଥିଲା। 2014ରେ ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପାୱାର ପ୍ଲେରେ ଦୁଇ ୱିକେଟ୍ ହରାଇବା ପରେ 100 ରନ୍ ସଂଗ୍ରହ କରିଥିଲା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।